ଆଜି 2021 ମସିହା ସେପ୍ଟେମ୍ବର ମାସ 14 ତାରିଖ, ମଙ୍ଗଳବାର, ସିଂହ ମାସ 29 ଦିନ, ଶୁକ୍ଳ ଅଷ୍ଟମୀ, ଜ୍ୟେଷ୍ଠା ବୃଶ୍ଚିକ। ସୂର୍ଯ୍ୟୋଦୟ 5ଟା 35, ସୂର୍ଯ୍ୟାସ୍ତ 7ଟା 52, ଦିନାର୍ଦ୍ଧ 11ଟା 43, ନିଶାର୍ଦ୍ଧ 23ଟା 43। ପର୍ବଦିନ ରାଧାଷ୍ଟମୀ, ହିନ୍ଦୀ ଦିବସ। ଯୋଗିନୀ ଐଶାନ୍ୟ କୋଣରେ 13ଟା 7 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। ମକର ରାଶି ଘାତବାର। ମିଥୁନ କନ୍ୟା ରାଶି ପାଇଁ ଘାତ ତିଥି। ଯୋଗିନୀ ବାମପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ।
ବୃଷ ରାଶି, ଆଜି ତୁମର ଆତ୍ମବିଶ୍ୱାସ ଏବଂ ଶକ୍ତି ସ୍ତର ଅଧିକ ହେବ। ଚିନ୍ତା ନକରି ତୁମେ ତୁମର ଟଙ୍କା କାହାକୁ ଦେବା ଉଚିତ ନୁହେଁ, ନଚେତ୍ ଆଗାମୀ ସମୟରେ ତୁମର ଏକ ବଡ଼ ସମସ୍ୟା ହୋଇପାରେ। ବନ୍ଧୁ ଏବଂ ଘନିଷ୍ଠ ବ୍ୟକ୍ତିମାନେ ଆପଣଙ୍କୁ ଏକ ସାହାଯ୍ୟର ହାତ ବଢ଼ାଇବେ। ଆଜି ତୁମର ପ୍ରିୟଙ୍କଠାରୁ ଦୂରରେ ରହିବାର ଦୁଃଖ ତୁମକୁ ଥଟ୍ଟା କରିବାରେ ଲାଗିବ। ଟିକିଏ ବି ବୁଝାମଣା ଏବଂ ଚତୁରତା ଏକ ଦୀର୍ଘ ରାସ୍ତା ଦେଇପାରେ। ସେହି ଲୋକମାନଙ୍କ ସହିତ ଜଡ଼ିତ ହେବାଠାରୁ ଦୂରେଇ ରୁହନ୍ତୁ, ଯେଉଁମାନେ ଆପଣଙ୍କ ପ୍ରତିଷ୍ଠାକୁ କ୍ଷତି ପହଞ୍ଚାଇ ପାରିବେ। ଆପଣଙ୍କର ବ୍ୟସ୍ତବହୁଳ କାର୍ଯ୍ୟସୂଚୀ ହେତୁ ଆପଣଙ୍କ ଜୀବନସାଥୀ ଆପଣଙ୍କୁ ସନ୍ଦେହ କରିପାରନ୍ତି, କିନ୍ତୁ ଦିନର ଶେଷ ପର୍ଯ୍ୟନ୍ତ ସେ ତୁମକୁ ବୁଝିବେ ଏବଂ ଆଲିଙ୍ଗନ କରିବେ। ପ୍ରତିକାର: ଭଲ ଆର୍ଥିକ ଅବସ୍ଥା ପାଇଁ ଶିବଲିଙ୍ଗଙ୍କୁ ପାଣି ଦିଅନ୍ତୁ।